ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଯବାନ ସୁଶୀଲ କୁମାର ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ସଞ୍ଜୀବନୀ ଓ କଟକ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଗର୍ଦ୍ଦପୁର ବ୍ଲକ ବନ୍ତଳା ପଞ୍ଚାୟତର ବାପୁଜୀ ପାଠାଗାରଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜିର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଦସ୍ୟା ଏଲିଜା ସ୍ୱାଇଁ, ବନ୍ତଳା ସରପଞ୍ଚ ରଞ୍ଜନ ନାୟକ, ଶରତ ଚନ୍ଦ୍ର ବେହେରା, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସଞ୍ଜୀବନୀ ସ୍ୱେଚ୍ଛାସେବୀ ସଂଗଠନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ଶୁଭଙ୍କର ନନ୍ଦ, ମୋ ଘର ତର୍ତଙ୍ଗ ଭୋଲାଘାଟ, ମଧୁସୂଦନପୁର ଶାସନ, ଜଗତସିଂହପୁର। ଆଜି ଆମେ ଏଇଠି ସଞ୍ଜୀବନୀ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଏକ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରିଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସମାଜ ଓ ରାଷ୍ଟ୍ର ପାଇଁ କିଛି କରିବା ଓ ଏଇ ସଂଗଠନର ମୁଖ୍ୟ ହେଉଛନ୍ତି ଏଇ ଗାଁର ସୁଯୋଗ୍ୟ ସନ୍ତାନ ସୁଶୀଲ କୁମାର ସ୍ୱାଇଁ, ଯିଏକି ଆର୍ମିରେ ଚାକିରି କରିଛନ୍ତି, କିନ୍ତୁ ଆଜି ସେ ଅନୁପସ୍ଥିତ ଅଛନ୍ତି। ତାଙ୍କର ପ୍ରେରଣାରେ ଆଜି ଆମେ ଏଠି ସମସ୍ତେ ଏକାଠି ହେଇ ଏଇ ସଂଗଠନର ଯେଉଁ ସଂଗଠକ ଅଛନ୍ତି, ସେମାନଙ୍କ ସହଯୋଗରେ ଏଇ ରକ୍ତଦାନ ଶିବିରଟିକୁ ସୁପରିଚାଳନା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
କେବଳ ସମାଜ ଓ ରାଷ୍ଟ୍ର ପାଇଁ କିଛି କରିବା, ଲୋକଙ୍କର ବିଚାରକୁ ପରିବର୍ତ୍ତନ କରିବା, ଲୋକଙ୍କ ଭିତରେ ଉନ୍ନତ ବିଚାରକୁ ଆରୋପଣ କରିବା ଆଉ ସମାଜ ପାଇଁକି ଯେମିତିକି ବୃକ୍ଷରୋପଣ କରି, ବୃକ୍ଷରୋପଣ, ରକ୍ତଦାନ ଶିବିର, ଲୋକଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଠିଆ ହେବା, ଯେମିତିକି ଦୈବୀ ଦୁର୍ବିପାକ ସମୟରେ ତାଙ୍କ ପାଖରେ ଠିଆ ହେବା ଓ ଲୋକ ମୁଖ୍ୟ ହେଉଛି ଲୋକଙ୍କର ବିଚାରକୁ ପରିବର୍ତ୍ତନ, ସାହିତ୍ୟ ମାଧ୍ୟମରେ ବି ଲୋକଙ୍କର ବିଚାର ପରିବର୍ତ୍ତନ, ଛୋଟ ଛୋଟ ପିଲାଙ୍କ ଭିତରେ ଆତ୍ମିକ ଉନ୍ନତି, ଏଇସବୁ ଲକ୍ଷ୍ୟକୁ ନେଇ ଆମେ ଆଗକୁ ଯିବୁ ବୋଲି ଲକ୍ଷ୍ୟ ରଖିଛୁ।
ସରପଞ୍ଚ, ବନ୍ତଳା ଗ୍ରାମ ପଞ୍ଚାୟତ, ରଞ୍ଜନ ନାୟକ। ଏ ତ ଏକ ମହତ କାର୍ଯ୍ୟ, ରକ୍ତଦାନ ମହତ କାର୍ଯ୍ୟ ଗୋଟେ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଯେଉଁ ଆୟୋଜକ କରିଛନ୍ତି ସଞ୍ଜୀବନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ଏହା ତାଙ୍କର ପ୍ରଥମ କରି ଏଠି ରକ୍ତଦାନ ଶିବିର କରାଯାଉଛି। ଯାହା ଆୟୋଜକ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଶୁଭ ଦିନରେ ଗୋଟେ ଶୁଭ କାର୍ଯ୍ୟ କରିଥିବାରୁ।
ମୁଁ ପ୍ରତ୍ୟୁଷ ରଞ୍ଜନ ସ୍ୱାଇଁ, ବନ୍ତଳା ଗ୍ରାମ। କହିବ ଆମର ନୂଆବର୍ଷ ଉପଲକ୍ଷେ ଆମର ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନଟି ଗଠନ କରାଯାଇଛି। ଆଉ ଆମର ପ୍ରଥମ କ୍ୟାମ୍ପ ଏଇଠି ଜାନୁଆରୀ 26 ପାଇଁ କରାହେଇଛି, ରକ୍ତଦାନ, ବାପୁଜୀ ପାଠାଗାର ବନ୍ତଳା। ଆଉ ରକ୍ତ ସମସ୍ତ ନିହାତି ଆବଶ୍ୟକ ରୋଗୀମାନଙ୍କ ପାଇଁ, ସେଥିପାଇଁ ଆମର କ୍ୟାମ୍ପ କରିଛୁ ପ୍ରଥମ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏ ଯେଉଁ ସଂଗଠନ ସଞ୍ଜୀବନୀ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ଆଗକୁ ଲକ୍ଷ୍ୟ ଅଛି, ଆମେ ସଫେଇ ଅଭିଯାନ ଆରମ୍ଭ କରିଥିଲୁ ମଧ୍ୟ, ମଝିରେ ଛଡ଼ା ହେଇଥିଲା, ସଫେଇ ଅଭିଯାନ ହେଇଥିଲା, ତ ରକ୍ତଦାନ ଚାଲିଛି ଏବେ ଆଜି ଡେଟ୍ରେ। ଆଉ ଆଗକୁ ସବୁ ବୃକ୍ଷରୋପଣ କରାଯିବ ସବୁ, ଆଉ ସହଯୋଗର ସବୁ ହାତ ବଢ଼େଇବୁ ଯେଉଁ ଅସୁବିଧାରେ।
ଏ ସଂଗଠନକୁ ଆଗକୁ ନେବାରେ କାହାର ହାତ ରହିଛି?
ଆମ ଗାଁର ସୁଶୀଲ କୁମାର ସ୍ୱାଇଁ ଆର୍ମିରେ ଚାକିରି କରିଛନ୍ତି। ତାଙ୍କରି ଅବଦାନରେ ଅନୁଷ୍ଠାନଟି ଗଢ଼ି ଉଠିଛି। ତାଙ୍କରି ସେ ଆସିଲେ ଗାଁକୁ ମଧ୍ୟ ଆଗରୁ ବହୁତ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବରେ ଆମେ ବାହାରିକି ସବୁ ପିଲାମାନେ କାମ କରନ୍ତି, ତାଙ୍କରି ପ୍ରୋତ୍ସାହନରେ ଅନୁଷ୍ଠାନଟି ଗଢ଼ା ହେଇଛି।
ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।